ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ତେବେ ଆସନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଉପରେ। ରାଉରକେଲା ଟାଙ୍ଗରପାଲି ଥାନା ହେକେଟ ରୋଡରେ ସ୍କର୍ପିଓ ଜାଳିଦେଲେ ଦୁର୍ବୃତ୍ତ। ଗାଡ଼ିରେ ଜଣେ ମହିଳାଙ୍କ ସମେତ 3 ଜଣ ଥିଲେ। 10ରୁ 12 ଯୁବକ ବାଇକ୍ରେ ଆସି ସ୍ଲୋଗାନ ଦେବା ସହିତ ଗାଡ଼ିରେ ନିଆଁ ଲଗାଇଥିବା ସୂଚନା। ଗାଡ଼ିରେ ଥିବା 3 ଜଣ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଗାଡ଼ିରେ କିଛି ଆପତ୍ତିଜନକ ସାମଗ୍ରୀ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପୁଲିସ ଏକ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ 2 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 33,61,200 ଟଙ୍କା, 4ଟି ମୋବାଇଲ ଫୋନ୍ ଏବଂ 3ଟି ଏଟିଏମ୍ କାର୍ଡ ଜବତ ହୋଇଥିବା ଜଣାପଡ଼ିଛି। ପୁଣି ଗଡ଼ିଲା ମୁଣ୍ଡ। ସଡ଼କ ଦୁର୍ଘଟଣାରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଛି। ଏନ୍ଏଚ୍ 20ର ବରପଦା ଛକରେ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଅଜା ଓ ନାତିଙ୍କ ମୃତ୍ୟୁ ଘଟିଛି। Bureau report, Utkal media.